ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ଆମର ଭକ୍ତମାନଙ୍କ ଆଡ଼କୁ ଯାଇ।
ମୋ ନାଁ ସାରଥୀ ପାତ୍ର। ମୁଁ ଆସିଛି ବ୍ରହ୍ମପୁର ନିକଟସ୍ଥ କନିସିରୁ, ଗଞ୍ଜାମ ଜିଲ୍ଲା। ଯେହେତୁ ଆମେ ଗୋଟେ ଗ୍ରୁପ୍ ହେଇ ଯାଇଥିଲୁ ଦ୍ୱାରିକା, ଆମର ଯେଉଁଟାକି ହିନ୍ଦୁ ଧର୍ମର ଆଉ ଗୋଟିଏ ଧର୍ମ ପୀଠ, ଚାରି ପୀଠ ମଧ୍ୟରୁ ଦ୍ୱାରିକା, ସୋମନାଥ, ଏପଟେ ବୁଲି ଶେଷରେ ଜଗନ୍ନାଥ। ଆମର ଆଧ୍ୟାତ୍ମିକବାଦ ମାନଙ୍କର ମତରେ ଶେଷରେ ଜଗନ୍ନାଥ ଦର୍ଶନ କରିବାର ନିୟମ ଅଛି। ତେଣୁ ଆମେ ଆଜି ଜଗନ୍ନାଥ ପୀଠରେ ପହଞ୍ଚିଲୁ। ଏଇଠୁ ଦର୍ଶନ ସାରି ଘରକୁ ଯିବୁ।
ବଢ଼ିଆ କଥା କହିଲେ। ଚାରି ଧାମ କଲେ ଏବଂ ଚାରି ଧାମ ଭିତରେ ତିନି ଧାମ ଅତିକ୍ରମ ହେଇଗଲା। ତିନି ଧାମ ଦର୍ଶନ କରିସାରିବା ପରେ, ଯେହେତୁ ସେ ଭଲ ଭାବରେ ଜାଣିଛନ୍ତି ଯେ ଜଗନ୍ନାଥ ଧାମକୁ ଦର୍ଶନ ନ କଲେ ଆମର ଧାମ ପୂର୍ଣ୍ଣ ହୁଏ ନାହିଁ, ତେଣୁ ସାର୍ ଆମର ଆସିଲେ। ତାଙ୍କ ସହିତ ଆହୁରି ମଧ୍ୟ ଅନେକ ସହଯୋଗୀ ସାଥୀମାନେ ଅଛନ୍ତି। ତେଣୁ ସେ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ସାର୍, ଆପଣ ତିନି ଧାମ ଦର୍ଶନ କଲେ ଏବଂ ଜଗନ୍ନାଥ ଧାମକୁ ଆସିଛନ୍ତି, ୟା ଭିତରେ କିଛି ପ୍ରଭେଦ, କିଛି ତାରତମ୍ୟ କିଛି ପାଉଛନ୍ତି?
ତିନି ଧାମ ତ ମୁଁ ସାରିନି, ଆରମ୍ଭ କରିଛି ଏବେ। ଯେହେତୁ ଆମେ ଚାକିରି କାଳ ଭିତରେ କିଛି ସମୟ ପାଇନଥିଲୁ। ଏବେ ପ୍ରଥମ ଧାମ ମୋର ଜଗନ୍ନାଥ ତ ଧାମ ବହୁତ ଥର ଆସିଛି, କିନ୍ତୁ ଚାରି ଧାମ ମଧ୍ୟରୁ ଦ୍ୱାରିକା ପ୍ରଥମେ ମୁଁ ଯାଇଥିଲି। ଆମେ ଗୋଟେ ଗ୍ରୁପ୍ ହେଇ ଯାଇଥିଲୁ। ଯେହେତୁ ଆମର ନିୟମ ଅଛି, ଯେକୌଣସି ଧାମ ବୁଲିଲା ପରେ ପୁରୀ ଆସିବା ନିୟମ ଅଛି, ସେ ହିସାବରେ ମୁଁ ଆସିଛି।
ଆଉ ଗୋଟିଏ ବଢ଼ିଆ କଥା ଆପଣ ଦେଖିଲେ, ଆମ ଓଡ଼ିଆମାନଙ୍କର ଆହୁରି କେତେ ପ୍ରଗାଢ଼ ବେଦ ବେଦାନ୍ତ ଏଇଥିପାଇଁ ଜଗନ୍ନାଥଙ୍କ ପାଖରେ ହାର ମାନିଯାଏ। କାହିଁକି କହିଲେ, ଆମେ କହିବା ତିନି ଧାମ ବୁଲି ଆସିଲା ପରେ ଜଗନ୍ନାଥ ଧାମ ଯଦି ନ ଆସିବା, ତିନି ଧାମ ପୁରା ହେବନି। କିନ୍ତୁ ସାର୍ ଗୋଟେ ବଢ଼ିଆ କଥା କହିଲେ, ଆମେ ଗୋଟିଏ ଧାମ ଯିବୁ, ଦର୍ଶନ କରିବୁ, ପୁଣି ଜଗନ୍ନାଥ ଧାମ ଆସିବୁ, ପୁଣି ଆଉ ଗୋଟିଏ ଧାମ ଦର୍ଶନ କରିବୁ, ପୁଣି ଜଗନ୍ନାଥ ଧାମ ଆସିବୁ। ତାମାନେ ଦେଖନ୍ତୁ, ସମସ୍ତଙ୍କୁ ସମାନ ସମାନ ଅଧିକାର ମିଳିଗଲା ଏବଂ ଜଗନ୍ନାଥ ଧାମର ଦର୍ଶନ ଅଧିକ ମଧ୍ୟ ହେଇଗଲା। ତେବେ ଆପଣଙ୍କୁ କେମିତି ଲାଗୁଛି?
ଦ୍ୱାରିକା ପୀଠ ବୁଲି ଆସିଲି। ମୋର ଏବେ ତିକ୍ତ ଅନୁଭୂତିରୁ ମୁଁ ଯାହା ଦେଖୁଛି, ଦ୍ୱାରିକା ଆଉ ଯାହାକି ଆମର ଗୋଟିଏ ଯାହା କହୁଛେ ସୋମନାଥ, ସେ ମଧ୍ୟ ଏକ ଭାରତର ବିଶିଷ୍ଟ ଧର୍ମସ୍ଥାନ, ଶିବ ଶୈବପୀଠ। ଆଉ ଆମର ଯେଉଁ ଦ୍ୱାଦଶ ଶୈବପୀଠ ମଧ୍ୟରୁ ମଧ୍ୟ ଯାଇଥିଲୁ ସୋମନାଥରେ, କ'ଣ ସେଟା ଦ୍ୱାଦଶ ଗୋଟେ ମୋର ମନେ ପଡ଼ୁନି। ମୁଁ ଯାହା ଦେଖିଲି, ଲୋକଙ୍କର ପୁରୀ ଠାରୁ ଅଧିକ ଲୋକ କେଉଁଠି ଦେଖିନି ମୁଁ। ଆଜି ଗୋଟିଏ ରବିବାରରେ ମଧ୍ୟ ଅନେକ ଲୋକ, ଯେତିକି ଲୋକଙ୍କର ସମାଗମ, ଏକ ବିଶିଷ୍ଟ ଧର୍ମପୀଠ ଦ୍ୱାରିକା ହେଲେ ମଧ୍ୟ ପୁରୀ ଠାରୁ ଏତେ ଲୋକ ମୁଁ ଦେଖିନି। ବହୁତ ଲୋକ ଏଠି ସମାଗମ ହୁଅନ୍ତି ପ୍ରାୟ ସବୁବେଳେ। କିନ୍ତୁ ସେଇଠି ଦ୍ୱାରିକା ପୀଠ ଠାରୁ ସୋମନାଥ ପୀଠର ଆଟ୍ରାକ୍ସନ୍ ଆଉ ଟିକେ ଅଲଗା, ଯେହେତୁ ନୂଆରେ ସବୁ ପ୍ରକାର ଡିଜାଇନ ସବୁ, ଯେହେତୁ ଆମର ପୌରାଣିକ ପୀଠକୁ କେତେକ ସ୍ଥଳରେ ମଧ୍ୟ ଛାଡ଼ିକିରି ଆମର ବର୍ତ୍ତମାନର ପରିସ୍ଥିତିକୁ ନେଇକି କିଛି ଡିଜାଇନ ଚେଞ୍ଜ କରିବାକୁ ପଡ଼ୁଛି। ତା ହିସାବରେ ଆମର ଏ ଜଗନ୍ନାଥ ପୀଠରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେଇଛି। ସେଗୁଡ଼ାକ ମଧ୍ୟ ମୋ ମତରେ ନିହାତି ଆବଶ୍ୟକ ଥିଲା, ଆହୁରି କିଛି ଆବଶ୍ୟକତା ଅଛି।
ଦ୍ୱାରିକା ପୀଠରେ ଆପଣ ପ୍ରସାଦ ପାଇଛନ୍ତି?
ଦ୍ୱାରିକା ପୀଠରେ ପ୍ରସାଦ ପାଇଲୁ। ସେଠି 30 ଟଙ୍କା ନେଇକି ପ୍ରସାଦ ଦେଉଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ବି ପାଇଛନ୍ତି?
ସବୁବେଳେ ପାଉଛୁ ଆମେ, ଆସିଲେ ତ ମହାପ୍ରସାଦ ଏଇଠି ପାଉଛୁ। ସେଇଠି ତାକୁ ଆକୁ ଡିଫରେନ୍ସ ହେଉଛି, ଆମର ଏଇଠିର ଗୋଟେ ଧର୍ମ ଇଏରେ ଅଛି କ'ଣ ନା, ଆମେ ଏଇଠି ମହାପ୍ରସାଦ କିଣିବା, ଯିଏ ଯାହାର ନେଇକିରି କିଣିକିରି ଖାଇବା, କିଏ କୋଉଠି ବସିକିରି ଆମେ ଯେଉଁ ଖାଉଛେ। ତାର ଭିତରେ ମୁଁ ଦେଖିଲି ଦ୍ୱାରିକାରେ ଗୋଟିଏ କାଉଣ୍ଟର, 30 ଟଙ୍କା ଆପଣ ଦେବେ। ଆଉ ଆଜିକାର ସିଷ୍ଟମ ଅନୁଯାୟୀ ସେଠି ଚେୟାର ଟେବୁଲ ସବୁ ପକେଇ ଦେଇଛନ୍ତି ଆଉ ତାର କାଉଣ୍ଟର ଖୋଲି ଦେଇଛନ୍ତି। ଆମର ଭୋଜିରେ ମାନଙ୍କରେ ଯେମିତି ବଫେ ସିଷ୍ଟମ, ସେମିତିଆ କାଉଣ୍ଟର ଖୋଲି ଦେଇଛନ୍ତି। ଟ୍ରେନ୍ ହେଲେ 30 ଟଙ୍କା ଦେଲେ ଆପଣ ମନ ଇଚ୍ଛା ଖାଇଲେ। କିନ୍ତୁ ଆମର ଏଇଠି ଗୋଟେ ପ୍ରକାର ଅବଶ୍ୟ କହିଲେ ମହାପ୍ରସାଦକୁ ନେଇକି ମଧ୍ୟ ଆମେ ଟିକେ ଏଇଠି ବିଜନେସ୍ କରିଦେଇଛେ, କିଏ କେଉଁ ପ୍ରକାର ଏଠି ବିକୁଛେ। ବର୍ତ୍ତମାନର ଲୋକ ସଂଖ୍ୟା ତୁଳନାରେ ମୁଁ ଭାବୁଛି ତାର ଯେଉଁ ଖାଇବାର ମହାପ୍ରସାଦ ର ଟିକେ ଡିଜାଇନ ଚେଞ୍ଜ କରିବା ଆବଶ୍ୟକ ମୋ ମତରେ।
ନାଇଁ, ଆମର ତ ସିଏ ତ ଅଲଗା ଜିନିଷ। ଗୋଟେ ବଢ଼ିଆ କଥା ଆପଣ କହିଲେ, ସେଠି କାଉଣ୍ଟର ଚେୟାର ଟେବୁଲ ପଡ଼ିଛି, କିନ୍ତୁ ଏଠି ସମସ୍ତେ ଏକାଠି ବସିକି, ଜାତିଭେଦ ପ୍ରଥା ନାହିଁ, ଆମେ ସମସ୍ତେ ଏକାଠି ଖାଉଛେ। ଆନନ୍ଦ ବଜାର ୟାର ନାମ। ଅନ୍ନ, ଡାଲି, ବିଭିନ୍ନ ପ୍ରକାରର ବର୍ଗର। ଆପଣ ଯେଉଁ ସେଠି ଖାଇଲେ, ତାହା ମିଠା ପ୍ରସାଦ ନିଶ୍ଚିତ ଭାବରେ ହେଇଥିବ, ସବୁଗୁଡ଼ିକ ମିଠା ଥିବ।
ନାଇଁ, ସେଇଠି ମିଠା କହିଲେ ବୁନ୍ଦି ଗୋଟେ ଥିଲା, ଆଉ ଅନ୍ନ ଥିଲା, ଡାଲମା ଥିଲା। ଆଉ ସେଇଠି ତ ସେ ଅଞ୍ଚଳରକୁ ନେଇକିରି ଖାଲି ଯାହା ଖାଇବ, ଖାଲି ଆଳୁ ଆଉ ଛଣା ଗୋଟେ ପାକୁଡ଼ି ଫକଡ଼ି ଏମିତି ନେଇକି କହୁଛନ୍ତି। କିଛି କିଛି ଅସୁବିଧା ନୁହଁ, ଯାହା ମାଗିଲେ ଦଉଛନ୍ତି, ଲୋକମାନଙ୍କୁ 30 ଟଙ୍କା ମୂଲ୍ୟରେ ଦଉଛନ୍ତି।
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 56 ଭୋଗ, 60 ପଉଟି ମହାପ୍ରଭୁ ଖାଆନ୍ତି, ଏ ପ୍ରକାର ଭୋଗ ଆପଣ ଦେଖିବାକୁ କିଛି ପାଇ?
ଏମିତିକା ଭୋଗ ସେଇଠି ନାହିଁ। ଆଉ ସେଇଠି ମଧ୍ୟ ମୁଁ ଦେଖିଲି ତାଙ୍କର ମଧ୍ୟ ଆମର ଜଗନ୍ନାଥ ଧାମରେ ବାନା ବାନ୍ଧିଲା ଭଳିଆ ତାଙ୍କର ମଧ୍ୟ ଘଡ଼ିକେ ଗୋଟେ ଗୋଟେ ବାନା ବାନ୍ଧୁଛନ୍ତି। ଆଉ ତାର ଡିଜାଇନ ଅଲଗା, ତାର ମହତ୍ଵ ଅଲଗା, ଆମ ଜଗନ୍ନାଥ ସଂସ୍କୃତିର ମହତ୍ଵ ଅଲଗା। ତାକୁ ଆକୁ କମ୍ପେୟାର କଲେ ହବନି।
ବହୁତ
ମହତ୍ଵ ତାର ଅଲଗା ସବୁ ଆଗର।
କ୍ଷେତ୍ରକୁ ନେଇ କ୍ଷେତ୍ରର ମହତ୍ଵ ଅଲଗା ପ୍ରକାରର।
ଆମେ ଶ୍ରବଣ କରୁଥିଲେ ବଡ଼ ସୁନ୍ଦର ଭାବରେ। ତେବେ ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ଆଉ ଘରେ ତ ପ୍ରାୟ ସବୁବେଳେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ମୁଁ ଦେଖୁଛି ମଧ୍ୟ, ବେଳେବେଳେ ଏମିତି ସମୟ ହେଲେ ଦେଖୁଛି ବ୍ୟସ୍ତତା ଭିତରେ।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ମହା ଆନନ୍ଦ ଲାଗୁଛି। ସେଇଥିପାଇଁ ତ ଆମେ ଜଗନ୍ନାଥ ଧାମକୁ ଆସୁଛୁ ପ୍ରାୟ ବର୍ଷକୁ ଥରେ ଅଧେ, ସବୁବେଳେ ପ୍ରାୟ ଆସୁଛୁ। ଆଉ ଏ କୋଭିଡ଼ ସମୟରେ ମୁଁ ଆସିନଥିଲି। କୋଭିଡ଼ର ଟିକେ କୋହଳ ହଉ ହଉ ପୁଣି ଆମେ ପରିବାର ସହିତ ଆସିଥିଲୁ। 2019 ଲାଷ୍ଟ ଆମେ ଯିବା ପରେ ପରେ 2019 ଡିସେମ୍ବରରେ ଆସିଥିଲୁ। 2020 ତ ମାର୍ଚ୍ଚରେ କୋଭିଡ଼ ହେଇଯାଇଥିଲା। ଯେତେବେଳେ କୋଭିଡ଼ ଟିକେ କୋହଳ ହେଲା, ତାପରେ ପରେ ଆମେ ଆସିଥିଲୁ। ତାପରେ ବି ଆଉ ଥରେ ମଝିରେ ଥରେ ମୁଁ ଆସିଥିଲି। ପ୍ରାୟ ସବୁବେଳେ ଆସେ। ଆମର ସବୁବେଳେ ଇଚ୍ଛା ପଣା ସଂକ୍ରାନ୍ତି ଆଉ ଆମର ଯେଉଁ ରଥଯାତ୍ରା, ଏ ପ୍ରବଳ ଗହଳି ହେଲେ ମଧ୍ୟ ଆମେ ବହୁତ ଥର ଆସିଛୁ, ପରିବାର ସହ ଆସୁଛୁ, ଦର୍ଶନ କରୁ।
ମହାପ୍ରଭୁ ଟାଣି ଆଣନ୍ତି।
ନିଶ୍ଚିତ ରୂପେ। ଆମର ବିଶେଷ କରି ମୁଁ କହିବି, ଆମର ଗଞ୍ଜାମିଆମାନଙ୍କ ତ ଗୋଟେ ପ୍ରକାର ଦୁର୍ବଳତା ଜଗନ୍ନାଥଙ୍କ ପ୍ରତି। ଆମେ ପ୍ରାୟ ମୁଁ ଆସିଛି 12 ମାସରେ 13 ପର୍ବ ଆସିଛୁ, ଆଉ 16 ସଂକ୍ରାନ୍ତି ଆସିଛୁ, ଆଉ ସବୁବେଳେ ପ୍ରାୟ ଏଇଟା ଆମର ଜଗନ୍ନାଥଙ୍କ ପ୍ରତି ଆମର ପ୍ରାୟ ଗଞ୍ଜାମିଆ ମାନଙ୍କର ଗୋଟେ ଦୁର୍ବଳତା ସବୁ କ୍ଷେତ୍ରରେ। ସଂକ୍ରାନ୍ତି ମଧ୍ୟ ବହୁତ ଲୋକ ଆସୁଛନ୍ତି।
ବାସ୍ତବରେ ଗୋଟିଏ ବଢ଼ିଆ ସତ କଥା କହିଲେ। ଗଞ୍ଜାମ ଜିଲ୍ଲା ବା ଆମ ଦକ୍ଷିଣ ଓଡ଼ିଶାର ଲୋକଙ୍କର, ଭକ୍ତମାନଙ୍କର ମହାପ୍ରଭୁଙ୍କ ପ୍ରତି ଗୋଟେ ବହୁତ ବଡ଼ ଦୁର୍ବଳତା ଅଛି। ଏମିତି ବି ଅନେକ ଲୋକ ଅଛନ୍ତି, ଅବସର ପ୍ରାପ୍ତ ହେଲା ପରେ, ଅବସର ନେଲା ପରେ ସେ କୋଉଠି କାହିଁ ନା କାହିଁ ଗୋଟେ ଦେଢ଼ ଡିସିମିଲ ଜାଗା କିଣିକି ସେ ଭାବୁଛନ୍ତି ଆମେ ଏଠି କେମିତି ରହିଯାଆନ୍ତେ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତେ। କେହି କେହି ଲୋକ ତ କିଣିକି ରଖିଦେଇଛନ୍ତି, କେବଳ ଆସୁଛନ୍ତି ଯାନିଯାତ୍ରା ପୁଣ୍ୟ ପର୍ବରେ ତାଲା ଖୋଲୁଛନ୍ତି, ସାଙ୍ଗରେ ଯେଉଁମାନେ ଆସୁଛନ୍ତି ରହୁଛନ୍ତି, ଦର୍ଶନ କରି ପୁଣି ଚାବି ପଡ଼ିକି ମଧ୍ୟ ରହିଛି। ଏମିତି ମଧ୍ୟ ଅଛି ଏଠି।
ଆମ ଗଞ୍ଜାମ ଜିଲ୍ଲାରେ ଆଗ ଯେଉଁ ଏବେ ଆମେ 75 ମିଟର ନା 100 ମିଟର ଭିତରେ ଘର ଗୁଡ଼ା ଭଙ୍ଗା ହେଲା, ତା ପୂର୍ବରୁ ସାହୁ ବସା, ସାବତ ବସା, ଚୌଧୁରୀ ବସା ଏଗୁଡ଼ା ସବୁ ଆମର ଗଞ୍ଜାମ ଲୋକମାନଙ୍କର। ବଡ଼ କୁଶସ୍ଥଳୀ ଆଉ ସାରୁ, ସିକ୍ରି, ବ୍ରହ୍ମପୁର ଲୋକମାନେ ବହୁତ ଆଗରୁ ଏଠି ଘର କରି ମଠ ବାଡ଼ି କରି ରହିଯାଇଥିଲେ। ସେମାନଙ୍କର ଥିଲା ଗୋଟିଏ ପରିବାରର ଗୋଟିଏ ଥିଲା, ଆମେ ତାର ତାଙ୍କର ରିଲେସନ୍ ପ୍ରାୟ ଯିଏ ଆସିଲେ ବି ସେ ଚାବିଟା ନେଇକି ଏବେ ଆସନ୍ତି। ଏବେ ଯେହେତୁ ଆମର ପରିବର୍ତ୍ତନ ଟିକେ ହେଲାଣି, ମୁଁ ଜାଣିବାରେ କି 200 ଲୋକଙ୍କର ଏଇଠି ଆପାର୍ଟମେଣ୍ଟ ଥିବ। ବ୍ରହ୍ମପୁର ଲୋକ ଆସିତେ ପୁରୀରେ ଆପାର୍ଟମେଣ୍ଟ ବିଜନେସ୍ କଲେଣି, ବ୍ରହ୍ମପୁରକୁ ପୁରୀ।
ବହୁତ ବଢ଼ିଆ କଥା। ମାନେ ଗୋଟେ ମାନେ ଭକ୍ତମାନଙ୍କର ଯେଉଁ ଭାବ, ସେ ମହାପ୍ରଭୁଙ୍କ ପାଖରେ କେମିତି ନା କେମିତି ସେ ଯୋଡ଼ି ଯାଆନ୍ତି ଏବଂ କେମିତି ନା କେମିତି କେଉଁ ମାଧ୍ୟମରେ ମହାପ୍ରଭୁଙ୍କ ପାଖକୁ ସେ ଚାଲି ଆସନ୍ତି। ତାଙ୍କୁ ଦର୍ଶନ କରି କିଏ ଦିନେ ଓଳିଏ ରହିଯାଆନ୍ତି ତ କିଏ କିଛି ଦିନ ରହିଯିବାକୁ ଚାହାନ୍ତି ଏବଂ କିଏ ଆସି ଯାଇ ପୁଣି ଯିବା ଆସିବା ଏମିତି ଲାଗି ରହେ। ଇଏ କ'ଣ ମହାପ୍ରଭୁଙ୍କର ଇଏ କ'ଣ ଘଟଣା, କ'ଣ ଏହାର କାରଣ କ'ଣ?
ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ସେଇ ଯେଉଁ ଅଛି ସଂଶ୍ଳିଷ୍ଟ, ସେମାନଙ୍କର ପ୍ରେମରେ, ଜଗନ୍ନାଥଙ୍କ ପ୍ରେମରେ ସେମାନେ ଉଦ୍ବୁଦ୍ଧ ହୋଇଯାଇଛନ୍ତି। ନିଶ୍ଚିତ ରୂପେ ସେମାନେ ରହିବାକୁ ଚାହୁଁଛନ୍ତି। ଆମର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଛାଡ଼ିକିରି ମଧ୍ୟ ଆମ ସ୍ତ୍ରୀମାନଙ୍କୁ ପରିବାରକୁ ପଳାଉ। ସେମାନେ ମାସ ମାସ ଆମର ଆପାର୍ଟମେଣ୍ଟ ଗୁଡ଼ାରେ ରହନ୍ତି ମଧ୍ୟ, ରହିକିରି ତାଙ୍କର ନୀତିକାନ୍ତି ସବୁ କରନ୍ତି। ଆଉ ଆମେ ବେଳେବେଳେ ସମୟ ମିଳିଲେ ମଧ୍ୟ ଏଠି ଆସୁ।
ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ ସମସ୍ତ ଜଗତର ଲୋକମାନେ ଦର୍ଶନ କେମିତି କରିବାକୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏଇ ପ୍ରୟାସ କରିଛି। ଆପଣଙ୍କର କ'ଣ ଏଥିରେ?
ଧନ୍ୟବାଦ। ଗୋଟିଏ ଭଲ ପରମ୍ପରା। ଆମର ତ ବହୁତ ଗୁଡ଼ିଏ ଟିଭି ଚ୍ୟାନେଲ ଅଛି, ତା ସହିତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଯେହେତୁ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର କାର୍ଯ୍ୟପନ୍ଥାକୁ ଦର୍ଶନ କଲେ ନିଶ୍ଚିତ ରୂପେ ଲୋକମାନେ ସବୁ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ଦେଖିପାରୁଛନ୍ତି।
ଆପଣ ବି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ନିଶ୍ଚିତ ରୂପେ ଭଲ ହୁଅନ୍ତା।
ତେବେ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ ଏବଂ ଏମିତି ଭଲ ପାଇବା ଦେଉଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବଡ଼ ସୁନ୍ଦର ଭାବରେ ଆମ ଗହଣରେ ସାର୍ ଥିଲେ। ସେ ଏମିତି ଗୋଟିଏ କଥା କହିଲେ, ପ୍ରତ୍ୟେକ ଗୋଟିଏ ଗୋଟିଏ ଧାମ ଯାଇସାରିଲା ପରେ ଆଉ ପୁଣି ଜଗନ୍ନାଥ ଧାମ ଅର୍ଥାତ୍ ଦ୍ୱାରିକା ଧାମ ଦର୍ଶନ କଲେ, ପୁଣି ଜଗନ୍ନାଥ ଧାମ ଦର୍ଶନ କରିବାକୁ ଆସୁଛନ୍ତି, ରାମେଶ୍ୱର ଧାମ ଦର୍ଶନ କଲେ, ପୁଣି ଆସିକି ପହଞ୍ଚୁଛନ୍ତି ଆମର ଜଗନ୍ନାଥ ଧାମରେ। ଅର୍ଥାତ୍ ଇଏ ଗୋଟେ କାହିଁ ନା କାହିଁ ଜଗନ୍ନାଥ ଧାମ ସବୁଥିରେ ଇଷ୍ଟତ୍ୱ ପ୍ରତିପାଦନ କରୁଛି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ମନ୍ତବ୍ୟ ରଖିଲେ, ଆମର ସମସ୍ତ ଶ୍ରୋତାମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଆପଣ ନିଜର ମନ କଥା କହିଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମ ଗହଣରେ ପୁଣି କିଏ ସେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ। ଆପଣ ଭକ୍ତମାନଙ୍କୁ ଚାହିଁକି କହିବେ, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ଟିକେ ଏଇ ଆଡ଼କୁ ଚାହିଁ କୁହନ୍ତୁ ସିଧା। ହଁ।
ନା, ଲକ୍ଷ୍ମୀପ୍ରିୟା ରାଉତ, ଢେଙ୍କାନାଳରୁ ଆସିଛି ହଜବେଣ୍ଡଙ୍କ ସହିତ। ହଜବେଣ୍ଡଙ୍କ ନାଁ ଦୀପକ ପରିଡ଼ା।
ଆପଣଙ୍କ ନାଁ ଲକ୍ଷ୍ମୀ ପ୍ରିୟା ରାଉତ। ଟିକେ, ହଁ, ଆଉ ଟିକେ ଆଗକୁ ଏଇପଟକୁ ମୁହଁ କରନ୍ତୁ। ବାସ୍ ବାସ୍, ବଢ଼ିଆ କଥା। ଆପଣ ଟିକେ ସମୟ, କାରଣ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି। ଆପଣ ଏଇଆଡ଼କୁ, ଏଇଆଡ଼େ ଆମର ହେଇ ଦେଖୁନାହାନ୍ତି ସମସ୍ତେ ଭକ୍ତ କେମିତି ଠିଆ ହେଇଛନ୍ତି। ଆଚ୍ଛା, ଆପଣ ଲକ୍ଷ୍ମୀ ମାନେ ଯେମିତି ଲକ୍ଷ୍ମୀଙ୍କର ମାନେ କଥାବାର୍ତ୍ତା ଧୀର ସ୍ଥିର ଠିକ୍, ଆପଣ ଟିକେ ଜୋରରେ କହିବେ ନାଁଟା ଟିକେ ଜୋରରେ।
ଲକ୍ଷ୍ମୀପ୍ରିୟା ରାଉତ।
ଦେଖିଲେ କେତେ ଭୋଲ୍ଟେଜ ଅଛି, କେତେ ସୁନ୍ଦର ହସ ଦେଖିଲେ। ଏଇଭଳି ହସ ସମସ୍ତେ ହସିକି ମାନେ ଦୁନିଆକୁ ହସାନ୍ତୁ। ମହାପ୍ରଭୁଙ୍କର ଯୋଉ ଲାଲ ଅଧର ଦେଖୁଛନ୍ତି, ତାର କାରଣ କ'ଣ? ସେ ନିଜେ ହସୁଛନ୍ତି ଏବଂ ସମସ୍ତଙ୍କୁ ହସଉଛନ୍ତି। ଏବଂ ମା ମାନେ ବି ସେଇଭଳି ଲିପଷ୍ଟିକ୍ ଲଗାଉଛନ୍ତି ନା?
ହଁ, ସେଇଟା ତ କମନ ହେଇଗଲାଣି ସମସ୍ତେ।
ମହାପ୍ରଭୁଙ୍କଠୁ ଦେଖିକି ଆଉ କ'ଣ।
ଦେଖି ସମସ୍ତେ ବି ନାଲି ଲାଇରେ ପରିଣତ କରିସାରିଲେଣି।
ମା, ଆପଣ ଦର୍ଶନ କରିବାକୁ ଯୋଉ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସିଲେଣି ହଜବେଣ୍ଡଙ୍କ ସହିତ। ଏପ୍ରିଲ 2021 କୋଭିଡ ଟାଇମ୍ରେ ବି ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ।
ଆରେ ବାহ, କୋଭିଡ ଟାଇମରେ 2021ରେ ପଳେଇ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଲୁଚି ଚୋରି କରି ଆସିକି?
ଆମର କୋଭିଡ ରିପୋର୍ଟ ଦେଖିଲେ ଏଠି ଯେଉଁ ସବୁ ଚାଲିଥିଲା ରେଗୁଲେସନ୍, ସେଇ ଅନୁସାରେ ଆମେ ଭଗବାନଙ୍କୁ ଦର୍ଶନ କଲୁ ଆଉ
କୋଭିଡ ଆକ୍ଟକୁ ପାଳନ କରି ସେ ସମୟରେ ଦର୍ଶନ ଖୋଲିଲା ପରେ ଆପଣ ଆସି ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଦର୍ଶନ କରିବା ପାଇଁ। ଆଉ ସବୁବେଳେ ବି ଏମିତି ଦର୍ଶନ ହଉ ଭଗବାନଙ୍କର, ଏତିକି ପ୍ରାର୍ଥନା ବାସ୍।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏବେ ତ ସେଇଟା ନମିତା ଅଗ୍ରୱାଲଙ୍କର ଚ୍ୟାନେଲ। ଭଗବାନଙ୍କର ସବୁ ମାନେ ଜଗନ୍ନାଥଙ୍କର ଯାହା ଯାହା ପ୍ରୋଗ୍ରାମ ହୁଏ, ଜଗନ୍ନାଥଙ୍କର ଯେତେ ସବୁ ଯାହା ବି ହୁଏ ନୀତି ନିୟମ ସବୁ ଜିନିଷ ଦେଖାଏ, ବହୁତ ଖୁସି ଲାଗେ। ଯେଉଁମାନେ ବି ନ ଆସିପାରିବେ, ସେମାନେ ବି ସେଇ ଚ୍ୟାନେଲରେ ଯାହା ଦେଖିପାରିବେ। ଆଉ ସେଇ ଚ୍ୟାନେଲ ସମସ୍ତେ ହିଁ ଦେଖନ୍ତୁ, ଯାହାକି ଭଗବାନଙ୍କର ସବୁ ନୀତି ନିୟମ ଇଏ ସବୁ ଦେଖିପାରିବେ। ଆଉ
ଆପଣ କେତେ ଭଉଣୀ?
ଆମେ ତିନି ଭଉଣୀ।
ତିନି ଭଉଣୀରୁ ଆପଣ ମଝିଆ ଭଉଣୀ ନା ବଡ଼ ଭଉଣୀ ନା ଆଉ ବଡ଼ ଭଉଣୀ ଦି ଜଣ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ଟିକେ କହିଲେ ଖୁସିରେ, ସିଧା କହିଲେ।
ସାନ। ଆସନ୍ତି। ମଝିଆ ଭଉଣୀ ଛୋଟ ପୁଅ ବୋଲି ସେ ଟିକେ ଆସିପାରିଲାନି ଏତେ ଭିଡ଼ରେ ଭଗବାନଙ୍କ ଇଏରେ। ଆଉ ବଡ଼ ଭଉଣୀ ଆସିଛି, ଅଛନ୍ତି ସେମାନେ ପଛଆଡ଼େ ଠାକୁରଙ୍କ ଇଏରେ କରିବା ପାଇଁ। ଆଉ
ସେଇଥିପାଇଁ ଟିକେ ତରତର ଅଛନ୍ତି ଆପଣ ବୋଧେ। ଆଚ୍ଛା ହଉ, କିଛି ଅସୁବିଧା ନାହିଁ। ଆଉ ଯୋଉମାନେ ଆସିନାହାନ୍ତି, ଆପଣଙ୍କ ଘର ପରିବାର, ଏମାନଙ୍କୁ ସବୁ କ'ଣ କହିବେ ଟିକେ ଜଗନ୍ନାଥଙ୍କ ବିଷୟରେ? ଆପଣ ସାକ୍ଷାତ ଦଉଛନ୍ତି, ସମସ୍ତେ ଦେଖୁଛନ୍ତି, କ'ଣ କହିବେ?
ବାପା ତ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ବାପା ଆସିପାରିଲେନି, ବାପା ବୋଉ ଟିକେ ଏଜେଡ଼ ଅଛନ୍ତି। ଆଉ ସମସ୍ତେ ଆସିପାରିବେନି, ଜୟ ଜଗନ୍ନାଥ ଚ୍ୟାନେଲରେ ଭଗବାନଙ୍କୁ ଦେଖିଦେବେ।
ଆପଣ ଜୟ ଜଗନ୍ନାଥ ଚ୍ୟାନେଲରେ ଭଜନ ଶୁଣନ୍ତି?
ଜଗନ୍ନାଥଙ୍କ ଭଜନ ବହୁତ ବହୁତ ଭଲ ଲାଗେ। ସକାଳେ ମୁଁ ନିଜର ଯେଉଁ ଫେସବୁକ୍ ଆଇଡ଼ି ଖୋଲିଛି, ଜଗନ୍ନାଥଙ୍କର ଫାଷ୍ଟ ଅପଡ଼େଟ୍ କରିକି ତାଙ୍କରି ଗୀତ ଲଗାଏ, ସମସ୍ତେ ଶୁଣନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗେ ତାଙ୍କ ଫଟୋ ଅପଡ଼େଟ୍ କରିକି ଗୀତଟି ଲଗାଇବା ପାଇଁ।
ମ୍ୟାମଙ୍କ ଗୀତ କେମିତି ଲାଗେ?
ବହୁତ ଭଲ ଲାଗେ ତାଙ୍କ।
କ'ଣ କହିବେ?
କହିବି ତାଙ୍କୁ କ'ଣ ଏତିକି, ସେ ଜଗନ୍ନାଥ ଯେକୌଣସି ଗୀତ ବି ଗାଆନ୍ତି, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ତାଙ୍କର ବେଶୀ କୋଉ ଗୀତଟା ବେଶୀ ଭଲ ଲାଗେ ମନେ ଅଛି? କୋଉଟା ଗୋଟେ ଏମିତି ଗୋଟେ ଗୀତ ଅଛି ଯାହାକୁ ଆପଣ ସଦାବେଳେ ଗୁଣୁଗୁଣୁ ହୁଅନ୍ତି, ଭୁଲି ପାରନ୍ତି?
ମୋତେ ଭଲ ଲାଗେ, ମୋତେ ଜଗନ୍ନାଥଙ୍କର ଗୋଟେ ଗୀତ, ଜଗନ୍ନାଥ ମୁଁ ତୁମର ଝିଅ ହୁଅନ୍ତି, ସେଇଟା ହିଁ ସବୁଠୁ ଗୀତ ଯାହାକି ମାନେ ମନରେ ଆସେନି, ଖାଲି ମାନେ କହିହେବନି। ଏଇ ଜାଗାରେ ଅଛି ଠାକୁରଙ୍କ ଜାଗାରେ, ହେଲେ ମନେ ହିଁ ପଡ଼ୁନି ତାଙ୍କୁ କେମିତି ଉଚ୍ଚାରଣ କରି କହିବି।
ମନ ବ୍ୟଗ୍ର ଅଛି ସେ ସଦାବେଳେ। ତାଙ୍କର ଗୋଟେ ବଢ଼ିଆ ଗୀତ ଜଗନ୍ନାଥ ମୁଁ ତୁମ ଝିଅ ହୁଅନ୍ତି, ଇଏ ସବୁ ଝିଅଙ୍କ ହୃଦୟରେ ବସିଯାଇଛି। ନମିତା ମ୍ୟାମ୍ କହିଛନ୍ତି ଜଗନ୍ନାଥ ମୁଁ ତୁମ ଝିଅ ହୁଅନ୍ତି। ବାସ୍ତବରେ ସବୁ ଝିଅମାନେ ମଧ୍ୟ ସେୟା ଭାବନ୍ତି ଯେ ହେ ପ୍ରଭୁ, ମୁଁ କେମିତି ତମ ଝିଅ ହୁଅନ୍ତି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଗୋଟିଏ ପଦରେ ଆପଣ କ'ଣ ସମସ୍ତ ଜଗତବାସୀଙ୍କୁ କହିବେ, ଗୋଟିଏ ପଦରେ କହିବେ। ପୁଣି ଆପଣଙ୍କ ହଜବ୍ୟାଣ୍ଡକୁ ଡାକିବୁ। ଆପଣ ଏକୁଟିଆ ଠିଆ ହେଇଛନ୍ତି ତ, ତେଣୁ ଟିକେ ମାନେ ଚଞ୍ଚଳ ଅଛନ୍ତି ଆପଣ ଟିକେ। ଆପଣ ଗୋଟିଏ ପଦରେ କ'ଣ କହିବେ?
ଜଗନ୍ନାଥ ସମସ୍ତଙ୍କୁ ଆପଣ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ବାସ୍ ପ୍ରାର୍ଥନା। ଆଉ ଭଗବାନଙ୍କୁ ଏମିତି ଆମେ ହିଁ ଦର୍ଶନ କରୁ, ସବୁବେଳେ ଏମିତି ହିଁ ଦର୍ଶନ କରୁ।
ଏମିତି ଭଗବାନଙ୍କୁ ସଦାବେଳେ ଆମେ ଦର୍ଶନ କରୁଥାଉ, ଏମିତି ଆସୁଥାଉ। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତିକା ଆମେ ଅର୍ପଣ କରୁଛୁ। ଆଶା କରେ ଆପଣ ପାଖରେ ରଖିବେ ଏବଂ ଆମକୁ ମଧ୍ୟ ଏମିତି ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ। ଏବେ ଆସନ୍ତୁ ଦେଖିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ଆମେ ଦୁଃଖ ସୁଖ ବାଣ୍ଟି ନେବା, କ'ଣ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ସିଧା ଚାହିଁବେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ନାଁ କହିବେ।
ମୋ ନାଁ ସୁରେଶ କୁମାର କର, କେନ୍ଦ୍ରାପଡ଼ା ଘର।
ମୁଁ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଅଛି।
ଆରେ ବାহ, କି ର ସଂଯୋଗ! ସୁରେଶ କୁମାର କର, କେନ୍ଦ୍ରାପଡ଼ା ଘର, ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର। ଆଜ୍ଞା ଦେଖିଲେ ତ, ଶବ୍ଦ ସଂଯୋଜନା ଗୁଡ଼ିକ ବହୁତ ମଜା ଲାଗେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରାତି 4ଟାରୁ ଆମେ ଉଠିକି ଠାକୁରଙ୍କର ଏମିତି ମହିମା ଯେ ସବୁଦିନ ମୋ ନିଦ ଭାଙ୍ଗେ 7ଟା ବେଳେ, 3ଟା ବେଳେ ନିଦ ଭାଙ୍ଗିଗଲାଣି। ଠାକୁର ଯେମିତି ଡାକୁଛନ୍ତି, ଆରେ ଆ, ଆରେ ଆ, କାହିଁ ଶୋଇଛୁ ତୁ, ଉଠିଆ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବଡ଼ ମାନେ ଆଶ୍ଚର୍ଯ୍ୟ ହେଇ ଦେଖିଲି ଯେ ମୋ ପାଖରେ ଜଣେ କିଏ ବସିଛନ୍ତି। ହେ ପ୍ରଭୁ, ତୁମର କି ମହିମା! ମୁଁ ଜରା ଚାଲି ଚାଲିକି ଆସିଲିଣି ଏତେ ବାଟ, ମୋତେ ଲାଗୁନି ଯେ ମୁଁ କେମିତି ମାନେ କାହିଁକି ଚାଲୁଛି, କାହିଁକି ଯାଉଛି, କି ରହସ୍ୟ, କି ମହାତ୍ମା। ହେ ପ୍ରଭୁ, ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ରହସ୍ୟ, ମହାପ୍ରଭୁଙ୍କର ଭାବ, ଏତେ ବାଟ ଚାଲି ଚାଲି ଆସିଛି, ମତେ ବାଧା ଜଣ
ଲାଗୁନି ଯେ ମୁଁ କେମିତି ଚାଲିବି କି ମାନେ କେମିତି ଲାଗୁଛି ମୁଁ ଏମିତି ମାନେ ପାଣି ରକମ ଛୁଟି ଯାଉଛି। ଏତେ ଭିଡ଼ ଯେ କିଛି ନାହିଁ ଲାଗୁନି। କି ଠାକୁରଙ୍କର ମହିମା, କି ବାନା, କି ବାନା ଦେଖି ମୁଁ ମାନେ ଚାଲି ଆସିଲି। ଯଦି ଆଉ କେମିତି ଲାଗିଲାନି, ଘର ମୁଁ ଘର ବି ଭୁଲି ଯାଇଛି। ଆପଣଙ୍କ ମହିମାରେ ମୁଁ ବଡ଼ ଆଶ୍ଚମ୍ବିତ ହେଉଛି, କିନ୍ତୁ ମୁଁ ଭଲରେ ଅଛି, ଠାକୁରଙ୍କ ମହିମାରୁ ଭଲରେ ଅଛି। ଆଉ ଜଗନ୍ନାଥ ହେ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି?
ତଳେ ଆସିଥିଲି, କିନ୍ତୁ ମାନେ ଏତେ ଲୋକ ଯେ ଆଉ ମାନେ ଚିନ୍ତା ବି କରିପାରୁନି ଯେ କି ଲୋକ, କି ମହାତ୍ମା, କି ରହସ୍ୟ।
ମହାତ୍ମ୍ୟ ଆଉ ରହସ୍ୟ ବାସ୍ତବରେ କେହି ଚିନ୍ତା କରିପାରୁନାହାନ୍ତି, ସାର୍ ମଧ୍ୟ ଚିନ୍ତା କରିପାରୁନାହାନ୍ତି। ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଦେଖନ୍ତି, ଆପଣଙ୍କୁ କେମିତି ଲାଗେ?
ମୁଁ ନିଜକୁ ମାନେ ମୁଁ ମାନେ ମୋ ଚିନ୍ତା କରିପାରେନା ଯେ ଏ ଠାକୁର ମୋ ପାଖରେ ଅଛନ୍ତି। ଠାକୁର ମାନେ ଯେମିତି ମୁଁ ଏଇ ନ ବେଗି ଶୋଇଗଲି, ଯଦି ମୋର ଜଳ ଜଳେଇ ଦେଖାଯାଉଛନ୍ତି କି ତାଙ୍କ ପାଖକୁ ଯାଇପାରୁଛି କି ମୁଁ, କି ମୋ ପାଖରେ ସେ ଅଛନ୍ତି କି? ଦୟାକରି ମୋତେ କ୍ଷମା କରିବେ, ମୁଁ ଠାକୁରଙ୍କର କିଛି ଋଣ ଶୁଝି ପାରୁନି। ହେ ପ୍ରଭୁ, ମୋତେ ଋଣ ସୁଝିବାକୁ ସୁଯୋଗ ଦିଅ। ମୁଁ ତାଙ୍କ ପାଦ ତଳେ ସବୁବେଳେ ସମର୍ପିତ। ପ୍ରଭୁ, ମୋତେ ମାନେ ସେମ୍ ସେମ୍ ନେଇ ଚାଲ ତମେ ପାଖକୁ, ମୋର କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ ମୋର।
ଠାକୁରଙ୍କର ଋଣ ଶୁଝି ପାରୁନି, ଗୋଟେ ବଢ଼ିଆ କଥା। ମାନେ ପ୍ରତ୍ୟେକ ବ୍ୟକ୍ତି ସେ ସଦାବେଳେ ଠାକୁରଙ୍କ ପାଖରେ ଋଣୀ, ଏଇ କଥାଟି ସେ ଆମକୁ ନିଦର୍ଶନ ଦେଲେ। ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଆଗରୁ ମଧ୍ୟ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନରେ ଆପଣ ଆନନ୍ଦ ଅନୁଭବ କରୁଛନ୍ତି। ଇଏ ଭାବ କେବେଠାରୁ?
ଏ ଭାବ ତ ମାନେ ପିଲା ବେଳରୁ ମୁଁ ପ୍ରଭୁଙ୍କୁ ଡାକେ, ମୁଁ ପ୍ରଭୁଙ୍କୁ ପୂଜା କରେ, କିନ୍ତୁ ତାଙ୍କର ମାନେ ଏପର୍ଯ୍ୟନ୍ତ ତାଙ୍କ ପାଇପାରୁନି। ଏ ତାଙ୍କ ରହସ୍ୟଟା କ'ଣ? ମୁଁ ଆସିଛି ପୁରୀ, ମାନେ ସେମିତି ମାନେ ରାତି ମାନେ 8ଟାରେ ସବୁଦିନ ସକାଳେ ମୁଁ ଉଠେ, ରାତି 3ଟାରେ ମୋ ନିଦ ଭାଙ୍ଗିଗଲାଣି। ଏ ପ୍ରଭୁ ଯେମିତି ଡାକୁଛନ୍ତି, ଆରେ ତୁ କାହିଁ ଶୋଇ, ଚାଲ ମୋ ପାଖକୁ, ମୋ ପାଖକୁ ଚାଲ, କାହିଁ ବସିଛୁ ଏଠି, ଚାଲି ଆସିଛି ଆଉ।
ମାସ ତ ମହାପ୍ରଭୁ ରାତି 2ଟା 51ରେ ଦୁଆର ଫିଟେଇ ଦେଇଛନ୍ତି, ଆପଣଙ୍କୁ 3ଟାରେ ଡାକି ଦେଇଛନ୍ତି।
ତୁ ଉଠ ଶୀଘ୍ର, ତୁ ଆଉ ତୁ ରହନା, ତୁ ମୋ ପାଖକୁ ଚାଲ। ଏତେ ଭିଡ଼ ଯେ ମୋତେ କେମିତି ଲାଗିଲାନି ଯେ ଏତେ ଭିଡ଼ କି ମାନେ ମୁଁ ଚାଲିଛି ଚାଲିଛି, ଦୌଡ଼ ଦୌଡ଼ ଚାଲିଛୁ, ଆମେ ଦୌଡ଼ୁଛୁ, ମୋ ପରିବାର ଆମେ ଦୌଡ଼ୁଛୁ। ରହୁଛୁ ଆଜ୍ଞା।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କୁ ରଖିବାକୁ ଆମେ, ଆପଣ ଯାହା କହୁଛନ୍ତି ବଡ଼ ଆନନ୍ଦର କଥା କହୁଛନ୍ତି। ଆଉ ମହାପ୍ରଭୁ ରାତିରେ ଉଠେଇ
ସୁଝି ପାରୁନି ଆଜ୍ଞା, କ'ଣ କେମିତି ସୁଝିବି? ତାଙ୍କର ପାଦ ସେବା କରି ସୁଝିବି କି ତାଙ୍କର ବାହୁବଳରେ ଦେଇ ସୁଝିବି କି ତାଙ୍କ ପାଖରେ ରହିକି ସୁଝିବି? ମୋତେ ସେଠି ସୁଯୋଗ ଦିଅନ୍ତୁ।
ଆପଣ ମହାପ୍ରଭୁଙ୍କ ଋଣ ସୁଝି ପାରୁନାହାନ୍ତି ଯୋଉ କହୁଛନ୍ତି, ସେ କ'ଣ ମହାପ୍ରଭୁଙ୍କ ଋଣ?
ମହାପ୍ରଭୁଙ୍କ ଋଣ ମୁଁ ସୁଝି ପାରୁନି।
କ'ଣ ସେ ଋଣ, ଟିକେ କ'ଣ ଋଣ?
ପାରୁନି, କିଛି ଜାଣିପାରୁନି ମତେ।
ଆପଣ କାହିଁକି ଋଣୀ ବୋଲି ଯୋଉ ଭାବୁଛନ୍ତି ଟିକେ କହି।
ମୁଁ ନିଜକୁ ଭାବୁଛି ମୁଁ ତାଙ୍କ ପାଖରେ ବହୁତ ଋଣୀ। କାରଣ ତ କ'ଣ କିଛି ମାନେ ଏପର୍ଯ୍ୟନ୍ତ କିଛି ମାନେ ଜାଣିପାରୁନାହିଁ କାହିଁକି, ମାନେ କାହିଁକିର ଉତ୍ତର ମୁଁ ପାଉନି। ପ୍ରଭୁ ମତେ ସେ ଦିଗ୍ଦର୍ଶନ ଦେବେ, ମୁଁ ସୁଝିବି।
ଆପଣ ମହାପ୍ରଭୁଙ୍କଠୁ କ'ଣ ଋଣ ନେଇଛନ୍ତି?
ମୁଁ ତ ମାନେ ସୁଝି ଜାଣିପାରୁନି ବି।
ନେଲେ ତ ସୁଝିବେ, ଆପଣ ନେଇଛନ୍ତି।
ମୁଁ ମୋ ପୁଅଟି ପାଇଛି, ତାଙ୍କ ଦ୍ୱାରା ମୋ ପୁଅଟି ପାଇଛି। ମୁଁ ଆଜ୍ଞା ବାନା ଉଡ଼ିବାକୁ ଆସିଛି।
ହେଲା।
ହେ ପ୍ରଭୁ, ତୋ ବିଚାର ତୋର, ହେ ପ୍ରଭୁ ବିଚାର ତୋର, କେମିତି ବାନା ଉଡ଼େଇ ତୋ କତିରେ ସମର୍ପିତ ହେଇକି ମୁଁ ଯିବି ପ୍ରଭୁ। ତୋ 22 ପାହାଚରେ ଗଡ଼ି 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 ସେମ୍ ଚାଲିଯିବି ଘରକୁ କି ତୋ ପାଖରେ ଆଜି ରହିବି ମୁଁ ବି ଜାଣିନି।
ହେଲେ ତ ମୁଁ କିଛି ଜାଣିନି, ଜାଣିମା ଲୋକ ସର୍ବଜ୍ଞାତା ମହାପ୍ରଭୁ। ଋଣଟି ଗୋଟେ ବଢ଼ିଆ କଥା କହିଲେ, ଯୋଉ କଥାଟି କହିଲେ ପିତୃ ଋଣ, ଦେବ ଋଣ, ଋଷି ଋଣ, ଇଏ ନିଜେ ପିତା ହେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ଆପଣ
ତାକୁ ପାଇଛି, 5 ଟଙ୍କା ବି ପାଖରେ ନାହିଁ, 5 ଟଙ୍କା ଆଜ୍ଞା ପାଖରେ ନାହିଁ, କିନ୍ତୁ ତାକୁ ପାଇଛି ମୁଁ। ଜାନୁଆରୀ ମାସ 6 ତାରିଖ, ପାଖରେ ପଇସା ନାହିଁ ଆଗେ ଆଡ଼େ ମୋର ମାନେ ମିସେସ୍ର ପେନ୍ ହେଉଛି, ପାଖରେ ପଇସା ନାହିଁ। ଭାବିଲି ଗୁଡ଼ା ମୁଦି ନେଇ ବିକିଦେବି, କିନ୍ତୁ କ'ଣ କେମିତି ହେଲା ଯେ ମୁଁ ନା ମୁଦି ବାକି ମାନେ ବିକି ପାରିଲି ନା ଡାକ୍ତର ପାଖରେ ଋଣୀ ହେଇ ରହିପାରିଲି। କେଉଁଠୁ ପଇସା ଆସିଲା ମୁଁ ଜାଣିନି, କିନ୍ତୁ ଭଲରେ ଭଲରେ ହେଇଯାଇଛି।
ଆରେ ବାহ, ଦେଖନ୍ତୁ ଜଗନ୍ନାଥଙ୍କର ମହିମା, କେତେ ସୁନ୍ଦର କଥା ଆପଣମାନେ ଶୁଣିଲେ। କିଛି କରିବାକୁ ଦେଲେନି ମହାପ୍ରଭୁ, ସବୁ ନିଜେ।
ଟଙ୍କାଟେ ପାଖରେ ନାହିଁ, କିନ୍ତୁ କେଉଁ ଟଙ୍କା ଆସିଲା ମୁଁ ବି ଜାଣିନି। କିନ୍ତୁ ପୁଅଟି ଜନ୍ମ ହେଇକି 4.5 କେଜି ହେଇଛି ସେ ଆଜ୍ଞା, ବିଶ୍ୱାସ କରିବେନି, 4.5 କେଜି। ଡାକ୍ତର ବି ଆଶ୍ଚର୍ଯ୍ୟ ହେଇଗଲେ ବିନା ସିଜରିଆନରେ।
ତେବେ ସେ ପୁଅଟିକୁ ଆମେ ଦେଖିବାକୁ ଚାହିଁବା। ସେ ପୁଅଟି ପହଞ୍ଚିଲାଣି। ଆମେ ପୁଅଟିର ନାଁ, ବାପା ତମ ନାଁ କହିବ ଏବଂ ଟିକେ ବାପାଙ୍କ ନାଁ ମଧ୍ୟ କହିବ।
ମୋ ନାଁ ସାଇ ଶୁଭମ। ମୋ ନାଁ ସାଇ ଶୁଭମ କର। ମୋ ବାପାଙ୍କ ନାଁ ସୁରେଶ କୁମାର କର।
ଏ ପିଲାଟିକି ଆପଣ ଦେଖୁଛନ୍ତି, ଏ ହେଉଛି ଜଗନ୍ନାଥଙ୍କ ପ୍ରଦତ୍ତ। ତାଙ୍କ ବାପା ଯାହା କହିଲେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଠି ମହାପ୍ରଭୁଙ୍କ କରୁଣାରୁ ଏ ପିଲାଟି ପ୍ରାପ୍ତି ହେଇଛି। ପୁଣି ବାପାଙ୍କୁ ଆରମ୍ଭରୁ ଜନ୍ମରୁ ସେ ଟଙ୍କାଟେ ଖର୍ଚ୍ଚ କରେଇ ଦେଇନି ଫାଲତୁରେ। ଆପଣମାନେ ଚିନ୍ତା କରନ୍ତୁ, ଏ ମହାପ୍ରଭୁଙ୍କର ପ୍ରଦାନରେ ଏଇଭଳି। ଆଉ ଆଚ୍ଛା ବାପା, କ'ଣ ପଢୁଛ ତମେ? ତମେ ପଢାପଢି କରୁଛ ଏଠି? କ'ଣ ପଢୁଛ? କ'ଣ ପଢୁଛ ତ?
ମୁଁ ଷ୍ଟାଣ୍ଡାର୍ଡ 3ରେ ପଢୁଛି।
ତମେ ଷ୍ଟାଣ୍ଡାର୍ଡ 3ରେ ପଢୁଛ? ଆରେ ବାह, ବହୁତ ବଢିଆ। ତମକୁ ନର୍ଭସ ଲାଗୁଛି ଟିକେ? ଡର ଲାଗୁଛି? ସମସ୍ତେ ତ ମାମା ଚାହିଁଛନ୍ତି, ସମସ୍ତେ ଚାହିଁଛନ୍ତି। ଆଉ ତାହେଲେ ତମେ ପାଠ ଭଲ ପଢୁଛ ତ?
କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦ୍ରାପଡ଼ା।
ହଁ।
କୋଉଠି ପଢୁଛ? କୋଉ ସ୍କୁଲରେ ପଢୁଛ?
କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ।
କେନ୍ଦ୍ରୀୟ ବିଦ୍ୟାଳୟରେ। ଦେଖୁଛନ୍ତି ତ, ସେଣ୍ଟ୍ରାଲ ସ୍କୁଲରେ ପଢୁଛନ୍ତି, କେତେ ବଢିଆ କଥା। ଭଲ ପଢୁଥିବ ନିଶ୍ଚିତ। ତମେ ଭଲ ପଢୁଛ ନା ତମ ବିଦ୍ୟାଳୟରେ ଆଉ କିଏ ଭଲ ପଢୁଛି? ତମ କ୍ଲାସରେ ଆଉ କିଏ ଭଲ ପଢୁଛି?
ମୁଁ ବି ଭଲ ପଢ଼େ, ମୋ ସାଙ୍ଗମାନେ ବି ଭଲ ପଢ଼ନ୍ତି।
ତୁମେ ଭଲ ପଢ? ମହାପ୍ରଭୁଙ୍କୁ ତମେ ମୁଣ୍ଡିଆ ମାର?
ହଁ।
ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ, କ'ଣ ତାଙ୍କୁ କହିବ?
ଭଲ ପାଠ ଦେ, ଭଲ ବୁଦ୍ଧି ଦିଅ।
ଭଲ ପାଠ ଦେ, ଭଲ ବୁଦ୍ଧି ଦେ। ଆଚ୍ଛା, ଏଇଠି କର ସାର୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ଜୟ ଜଗନ୍ନାଥ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ସମର୍ପିତ। ହେ ପ୍ରଭୁ ବିଚାର ତୋର।
ଆପଣ ଜଗନ୍ନାଥଙ୍କୁ ସମର୍ପିତ ପୁରା, ଇଏ ତ ଜଣା ପଡ଼ିଗଲା।
ଆଜ୍ଞା, ଘରେ ମୁଁ ସବୁବେଳେ ମୋ ମୂର୍ତ୍ତି ରଖିଛି, ମୁଁ ପୂଜା କରେ, ରାତିରେ ଉଠି ପୂଜା କରେ ସବୁବେଳେ। ମୁଁ ଠାକୁରଙ୍କୁ ପୂଜା ନ କଲେ କୁଆଡ଼େ ଯାଏନି। ମୁଁ ବ୍ରାହ୍ମଣ ପିଲା, ମୁଁ ଠାକୁରଙ୍କ ସାଢ଼େ ଛଡ଼ା ମୁଁ କାହାକୁ ଯାଉ ଚିହ୍ନେନି। ଜୟ ଜଗନ୍ନାଥ ଛଡ଼ା ମୁଁ କାହାକୁ ଆଉ ଚିହ୍ନେନି ପ୍ରଭୁ।
ଟିଭିରେ ଜଗନ୍ନାଥ ମହାପ୍ରଭୁ ଯେବେ ଆସି ନ ପାରନ୍ତି, ଟିଭିରେ ଆପଣ ଦେଖିକି ଟିକେ?
ଆଜ୍ଞା, ସବୁବେଳେ ମୂର୍ତ୍ତି ବି ମୋ ପାଖରେ, ମୋ ଅଫିସରେ ବି ମୂର୍ତ୍ତି ରଖିଛି। ମୁଁ ଫୁଲମାଳା ଦେଲେ ମୁଁ ପ୍ରଭୁଙ୍କ ମୁଁ ଅଫିସକି ଯିବି, ଫୁଲମାଳା ନଦେଲେ ସେଦିନ ଅଫିସ ବନ୍ଦ। ଠାକୁର ମୋ ପାଖେ ପାଖେ ସବୁବେଳେ ଅଛନ୍ତି। ମୁଁ ନିଜକୁ ନିଜେ କରେ, ଠାକୁର ପାଖେ ସବୁବେଳେ ଅଛନ୍ତି। ମୁଁ ପ୍ରଭୁଙ୍କୁ ସବୁବେଳେ ସମର୍ପିତ, ପ୍ରଭୁ ବିଚାର ତୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖିନି, ଏବେ ଦେଖିବି ଯଦି।
ମୁଁ ସେଇ କଥା ଆପଣଙ୍କୁ ପଚାରୁଛି, ଆପଣ ମୋତେ ଠିକ ବୁଲେଇ ବାଙ୍କେଇ ଆଡୁ ସାଡୁ ଗୁଡ଼ାଏ କହିସାରିଲେଣି। ଭଲ କଥା କହିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରେ। ଏବେ ଆପଣଙ୍କୁ ମୁଁ ଜଣେଇବାକୁ ଚାହେଁ, ଅଧମ ସମସ୍ତଙ୍କୁ ଜଣେଇବା, ସମସ୍ତେ ଏବେ ଇଏ ବର୍ତ୍ତମାନ ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କ ପରିଚିତ ବ୍ୟକ୍ତିମାନେ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ମୋତେ ଦେଖୁଛନ୍ତି, ଇଏ ପୁଅକୁ ଦେଖୁଛନ୍ତି, ସିଂହ ଦ୍ୱାରକୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି। ଇଏ ସବୁ ସିଧା ପ୍ରସାରଣ ଚାଲିଛି ଏଠି, ଡାଇରେକ୍ଟ ଟେଲିକାଷ୍ଟ ଲାଇଭ୍ ଚାଲିଛି ଏବଂ ପରେ ଆପଣ ୟୁଟ୍ୟୁବରେ ବି ପାଇପାରିବେ ଆଉ ଆପଣଙ୍କର ସେୟାର ବି କରିପାରିବେ, ସେଥିରେ ଆପଣମାନେ ଲାଇକ୍ ବି କରିବେ, କମେଣ୍ଟସ୍ ଯାହା ଦବା କଥା ମଧ୍ୟ ଦେଇପାରିବେ।
ଆପଣଙ୍କ ନମ୍ବର ମୋତେ ଦେବେ, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଏବଂ
ନାଇଁ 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 ନାଇଁ,
ବଡ଼ ଆଉ ଆଠୁ ଧନ୍ୟ ମନେ କରୁଛି ମୁଁ।
ଗୋଟିଏ କଥା, ଆପଣ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଟିଭିରେ ବିନା ବିଜ୍ଞାପନ ବିରତିରେ ସବୁଥିରେ ଆସୁଛି। ଆପଣ ଆପଣଙ୍କର କେବୁଲ ଅପରେଟରଙ୍କ ସହିତ କଥା ହେଇପାରିବେ ଏବଂ ଆପଣଙ୍କର DTH ଆପଣ କ'ଣ ଲଗେଇଛନ୍ତି?
ମୁଁ ଆଜ୍ଞା ଲଗେଇ DTH ଲଗେଇଛି।
DTHରେ ତ ଆମର ଆସୁଛି। ମୋତେ ଲାଗୁଛି ଆପଣ ଭଲ ଭାବରେ ଜାଣିନାହାନ୍ତି, ସବସ୍କ୍ରାଇବ୍ କରିପାରିନାହାନ୍ତି। ତେବେ ଯାଇକି ଦେଖିନେବେ। ଆମର ଯଦି ବା ନ ଆସୁଥିବ କୌଣସି ଚ୍ୟାନେଲରେ, ଆପଣ ଅପରେଟରଙ୍କ ସହିତ ଯୋଗାଯୋଗ କରିବେ, ଆମକୁ ଜୟ ଜଗନ୍ନାଥ ଚ୍ୟାନେଲ ଦିଅନ୍ତୁ। ଆପଣ ଚିନ୍ତା କରନ୍ତୁନି, ଆମେ ଏଇଠି ଆମ ନମ୍ବର ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇଠି ଆପଣ ସଦାବେଳେ ପାଇପାରିବେ। ମଧ୍ୟାହ୍ନ ସମୟରେ 12ଟା ବାଜି 30 ମିନିଟରେ ଆପଣମାନେ ଭକ୍ତମାନଙ୍କ ସହିତ ଅନୁଭୂତିରେ ଆପଣ ଦେଖା ବି ପାଇବେ। ଯେତେବେଳେ ଆସିବେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ତେବେ ଆପଣ ଏବେ କ'ଣ ଜୟ ଜଗନ୍ନାଥ ଟିଭି ଦେଖିବେ?
କାହିଁ ଦେଖିବିନି? ଦେଖିବା ପାଇଁ ମୋତେ ଠାକୁର ନେଇ ଆସିଲେ ପୁରୀକି। ଠାକୁର ନେଇ ଆସନି, ମୁଁ ଆସିନି, ମୋତେ ଜଗନ୍ନାଥ ନେଇ ଆସନ୍ତି ଯେ ଆରେ ଚାଲ ମୋ ଟିଭି ଦେଖିବୁ।
ଯଦି କେବୁଲ ଅପରେଟର ଡେରି କରିବେ, ନାହିଁ ଏବେ ନାହିଁ ଦବା ଏମିତି?
ମୁଁ ଏବେ ବି ଯଦି ସେମାନେ ଡେରି କରିବେ ମୁଁ ସାଙ୍ଗେ ସାଙ୍ଗେ ଲଗେଇକି ଦେଖିବି। ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ସବୁବେଳେ ଚାହେଁ ଏବଂ ଜଗନ୍ନାଥ ଟିଭିକି ସବୁବେଳେ ଦେଖିବାକୁ ଚାହେଁ ଏବଂ ମୋର ଜଗନ୍ନାଥଙ୍କ ପ୍ରେମୀକି ଦେଖିବାକୁ ସବୁବେଳେ ଚାହେଁ। ମୋତେ କ୍ଷମା କରିବେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ସାରା ଜଗତବାସୀ ଦେଖନ୍ତୁ ଏବଂ ଏଥିରେ ଆଦୌ ବିଜ୍ଞାପନ ନାହିଁ, ବିରକ୍ତି ଲାଗିବନି। ତେଣୁ
ଜଗନ୍ନାଥଙ୍କ ଟିଭି ଦେଖି ଆମେ ବିରକ୍ତ ହେବୁ? ଇଏ କି ଆମେ ବ୍ରାହ୍ମଣ ଲୋକ, ଓଡ଼ିଆ ଲୋକ, ଆମେ ଜଗନ୍ନାଥଙ୍କ ଟିଭି ଦେଖି ଆମେ ବିରକ୍ତ ହେବୁ?
ଏଥିରେ ବିରତି ନାହିଁ, ତେଣୁକରି
ଆଦୌ ଦରକାର ନାହିଁ ଆମର ବିରତି।
ଦେବା ଦରକାର ନାହିଁ, କିନ୍ତୁ ଆମେ ଜଗନ୍ନାଥଙ୍କ ଟିଭି ଦେଖିବୁ।
ଆଉ ଇଏ ହେଉଛି ସିଦ୍ଧାର୍ଥ ଟିଭି ଯୋଉ ନେଟୱାର୍କ, ତାର ଇଏ ଚତୁର୍ଥତମ ଚ୍ୟାନେଲ।
ଆଉ ତ ବଢ଼ିଆ ବଢ଼ିଆ ବହୁତ। ସିଦ୍ଧାର୍ଥକୁ ଆମେ ତ ବହୁତ ଭଲ ପାଉ, ସିଦ୍ଧାର୍ଥ ଟିଭି।
ସିଦ୍ଧାର୍ଥକୁ ଭଲ ପାଆନ୍ତି ତ, ଏ ତାରି ଚତୁର୍ଥ।
ବହୁତ ବହୁତ ଆଜ୍ଞା, ବହୁତ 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 ଆଜ୍ଞା। ଜଗନ୍ନାଥ କ୍ଷମା କରିବେ ଆମକୁ, ଆମେ ଜଗନ୍ନାଥଙ୍କ ଋଣ ସୁଝି ପାରିଲେନି, ସେତିକି ମୋତେ କହିବେ।
ଆମର ଜୟ ଜଗନ୍ନାଥ ଟିଭି ହେଉଛି ଚତୁର୍ଥ ଚ୍ୟାନେଲ, ଯିଏକି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଏବଂ ଜୟ ଜଗନ୍ନାଥ ଟିଭି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ। ଏଥିରେ ମଧ୍ୟ ଆପଣ ଦେଖିନେବେ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଆପଣ ଜୟ ଜଗନ୍ନାଥ ଟିଭିକୁ ଦେଖିପାରିବେ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିଲେ ତ, ଏମିତି ମଧ୍ୟ ଲୋକ ଅଛନ୍ତି, ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭିକୁ ଦେଖିବାର ସୌଭାଗ୍ୟ ପାଇବା ପାଇଁ ସେ କେମିତି ପାଗଳ ହେଉଛନ୍ତି। ଆପଣମାନେ ବି ମନେ ରଖନ୍ତୁ, ଯଦି ଜୟ ଜଗନ୍ନାଥ ଟିଭି ଆପଣଙ୍କ ଘରେ ନ ଆସୁଛି, ତେବେ ଆଜି ହିଁ କେବୁଲ ଅପରେଟରଙ୍କୁ କିମ୍ବା DTH ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଆମର ଜୟ ଜଗନ୍ନାଥ ଟିଭି ଦରକାର। ଏବେ ଆମ ଗହଣରେ ଆଉ କିଏ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
ଜଗତସିଂହପୁରରୁ ଆସିଥିଲି, ମୋ ନାଁ ଜୟସୂର୍ଯ୍ୟ ନାୟକ।
ଜଗତସିଂହପୁରରୁ ଜୟସୂର୍ଯ୍ୟା, ବାহ! ଆଜି କ'ଣ ମାନେ ର ଜେ ଜ ଏ ବଡ଼ ସଂଯୋଗ ଆଜି, ମାନେ ଅକ୍ଷର ସଂଯୋଗ। ଆପଣ କ'ଣ କରନ୍ତି?
ଆଉ ପେଟ୍ରୋଲ ପମ୍ପରେ ଅଛି, ଶିଖରପୁର SR petrol pump.
ବାহ, ଦେଖ ଦର୍ଶକ ବନ୍ଧୁ, ଯଦି ପେଟ୍ରୋଲ କେବେ ଦରକାର ହବ, ପଇସା ନଥିବ, ପହଞ୍ଚିଯିବେ, ଭାଇ ଆମର ସାହାଯ୍ୟ କରିବେ।
ଆଜ୍ଞା ସାର୍।
ଦେଖିଲେ ତ।